ରେଡିଓ କୋରାପୁଟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ 2 ଦିନ ଗଲେ ସାବିତ୍ରୀ ଅମାବାସ୍ୟାକୁ ଆମେ ପାଳନ କରିବା। ତେବେ ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀ, ତା ସମ୍ପର୍କରେ, ତାର ପୃଷ୍ଠଭୂମି ଏବଂ ତାକୁ ଅଧ୍ୟୟନ କରିଥିବା ଜଣେ ବ୍ୟକ୍ତି, ତାଙ୍କର ମୁଖରୁ ଆମେ ଜାଣିବାକୁ ପାଇବା ଯେ ବାସ୍ତବରେ ସାବିତ୍ରୀ ଉପାଖ୍ୟାନ କେମିତି କ'ଣ ଏବଂ ସାବିତ୍ରୀ ସତ୍ୟବାନଙ୍କର ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ନେଇ ଆମେ କ'ଣ ନିଷ୍କର୍ଷ ବାହାର କରୁଛେ ଜୀବନ ସତ୍ୟ ଉପରେ। ସେ ହେଉଛନ୍ତି ଶ୍ରୀ ସରୋଜକାନ୍ତ ମିଶ୍ର, ସରୋଜ ଭାଇ ଯାହାକୁ ଆମେ ଡାକୁ। ତାଙ୍କୁ ଆମେ ଆଜି ପାଇଛେ ଟେଲିଫୋନ ଯୋଗେ। ସେ ଭୁବନେଶ୍ୱରରେ ରୁହନ୍ତି। କୋରାପୁଟରୁ ଆମେ ତାଙ୍କୁ ରେଡିଓ କୋରାପୁଟ ପାଇଁ ଏଇ କଥା ଶୁଣିବା ପାଇଁ ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ। ତେବେ ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ରେଡିଓ କୋରାପୁଟକୁ ଏବଂ ଆମେ ଜାଣିବାକୁ ଚାହିଁବୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ମହାକାବ୍ୟ ସାବିତ୍ରୀ, ସେ ସାବିତ୍ରୀ ଏବଂ ଆମର ଏଇ ଯେଉଁ ସାବିତ୍ରୀ ଏବଂ ସତ୍ୟବାନର କଥା, ଏହା ଭିତରେ କ'ଣ ସାମଞ୍ଜସ୍ୟ ରହିଛି ଏବଂ କ'ଣ ସମ୍ପର୍କ ରହିଛି ଏବଂ ବାସ୍ତବରେ ସାବିତ୍ରୀ ଏବଂ ସତ୍ୟବାନଙ୍କର କଥାଟିକୁ ଆମେ କେମିତି ଜାଣିବା, କେମିତି ଗ୍ରହଣ କରିବା ଭାଇ?
ନମସ୍କାର। ଆମର ଯୋଉ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ, ଇଏ ହଉଛି ମହାଭାରତର ବନପର୍ବର ଏକ ଆଖ୍ୟାୟିକା। ଏବଂ ମହାଭାରତ ଯୋଉ ପରିପ୍ରେକ୍ଷୀରେ, ଯୋଉ ବ୍ୟାକଗ୍ରାଉଣ୍ଡରେ, ଯୋଉ ପୃଷ୍ଠଭୂମିରେ ସାବିତ୍ରୀ ସତ୍ୟବାନ ଆଖ୍ୟାୟିକାର ଉପସ୍ଥାପନା କରାଯାଇଛି, ସେଟା ଏଇଭଳିଆ ଯେ ଯେତେବେଳେ ବନବାସରେ ଅଛନ୍ତି ପାଣ୍ଡବ ପାଞ୍ଚ ଭାଇ ଏବଂ ଦ୍ରୌପଦୀ, ସେତେବେଳେ ଦ୍ରୌପଦୀଙ୍କର ଯୋଉ ଦୁଃଖ ଦେଖିକିରି ଯୁଧିଷ୍ଠିର ସହିପାରୁନାହାନ୍ତି ଏବଂ ସେଇ ବନରେ ରହୁଥିବା ଋଷି ମାର୍କଣ୍ଡେୟଙ୍କ ପାଖକୁ ସେ ଯାଇଛନ୍ତି ଏବଂ ତାଙ୍କୁ କଥା ଛଳରେ ଦ୍ରୌପଦୀଙ୍କ ଦୁଃଖର କଥା ବର୍ଣ୍ଣନା କରୁଛନ୍ତି ଯେ ଦ୍ରୁପଦ ରାଜକନ୍ୟା ଦ୍ରୌପଦୀ କେମିତି ଆମମାନଙ୍କ ସହିତ ବନବାସ ଆସିକି ବହୁତ କଷ୍ଟ ସହୁଛନ୍ତି। ଏବଂ ଯୁଧିଷ୍ଠିରଙ୍କର ଯୋଉ ଦୁଃଖ ଲାଘବ କରିବା ପାଇଁ ଋଷି ମାର୍କଣ୍ଡେୟ ପ୍ରଥମେ ରାମଚନ୍ଦ୍ରଙ୍କର ଉପାଖ୍ୟାନ ବର୍ଣ୍ଣନା କରିଛନ୍ତି ଯେ ରାମ ସୀତା କେମିତି ବନକୁ ଯାଇଥିଲେ ଲକ୍ଷ୍ମଣଙ୍କ ସହିତ, ସେ କେମିତି କଷ୍ଟ ପାଇଥିଲେ ସେ କଥା ବର୍ଣ୍ଣନା କରିଛନ୍ତି। ଏବଂ ତାପରେ ପରେ ଏଇ ସାବିତ୍ରୀ ସତ୍ୟବାନଙ୍କର ଉପାଖ୍ୟାନଟି ସେ ବର୍ଣ୍ଣନା ଦେଇଛନ୍ତି ଯେ ମଦ୍ର ରାଜକନ୍ୟା ସାବିତ୍ରୀ ସେ ବି ଏମିତି କଷ୍ଟ ପାଇଥିଲେ। ସେଇ ହିସାବରେ ସେ ଆଖ୍ୟାୟିକାର ଉପସ୍ଥାପନ କରାଯାଇଛି ମହାଭାରତରେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଅବଶ୍ୟ ସେ ଆଖ୍ୟାୟିକାଟା ସେ ନେଇଛନ୍ତି, ସେ ଆଖ୍ୟାୟିକା ସେ ନେଇଛନ୍ତି, କାରଣ ସାବିତ୍ରୀର ଯୋଉ ସବଟାଇଟଲଟା ସେ ଦେଇଛନ୍ତି Savitri a legend and a symbol. ଲିଜେଣ୍ଡର ଅର୍ଥ ହଉଛି କାହାଣୀ ଆଉ ସିମ୍ବଲର ଅର୍ଥ ହଉଛି ପ୍ରତୀକ। ତେଣୁ ସେ ଆଖ୍ୟାୟିକାଟାକୁ ନେଇଛନ୍ତି ଠିକ ଅଛି, କାରଣ ଯେମିତି ଅନ୍ୟାନ୍ୟ ଗ୍ରୀକ ମାଇଥୋଲୋଜିର କିଛି ଉପାଖ୍ୟାନ ଉପରେ ମଧ୍ୟ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେମିତି ମହାଭାରତର ଏଇ ଯୋଉ ଉପାଖ୍ୟାନଟିକୁ, ସାବିତ୍ରୀ ସତ୍ୟବାନ ଉପାଖ୍ୟାନଟିକୁ ସେ ନେଇଛନ୍ତି ଏବଂ ସେ ଏକ ବିଶାଳ କଳେବର ତାକୁ ଦେଇଛନ୍ତି, ପ୍ରାୟ 724 ପୃଷ୍ଠାର 24,000 ଧାଡି। କିନ୍ତୁ ଆମେ ଯଦି ଦେଖିବା ବ୍ୟାସଙ୍କର ଅରିଜିନାଲ ମହାଭାରତର ସାବିତ୍ରୀ ସତ୍ୟବାନ ଆଖ୍ୟାୟିକା, ସେ ପ୍ରାୟ 700 ଶ୍ଲୋକ ଭିତରେ ଲେଖା ହେଇଛି। ଏକ୍ଜାକ୍ଟ କହିଲେ 666 ବା 670 ଶ୍ଲୋକ ଭିତରେ ଲେଖା ହେଇଛି। ତେଣୁ 670 ଶ୍ଲୋକର ଏଇ ଗୋଟିଏ ଆଖ୍ୟାୟିକାଟାକୁ 24,000 ଧାଡିରେ ବର୍ଣ୍ଣନା କରିବା, ଇଏ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସେ କରିଛନ୍ତି। କାରଣ ଯେମିତି ମୁଁ କହିଲି ଯେ ସାବିତ୍ରୀର ନାଁ ସେ ଦଉଛନ୍ତି Savitri a legend and a symbol, ଇଏ ହଉଛି ଏକ କାହାଣୀ, ତତ୍ ସହିତ ଏକ ପ୍ରତୀକ। ଆମର ଘରେ ଆମର ସଂସ୍କୃତିରେ ଅଛି ବିବାହିତା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରନ୍ତି, ନିର୍ଦ୍ଦିଷ୍ଟ ଦିନ ଏସବୁ ଜିନିଷ କରାଯାଏ। ଏବଂ ମୂଳ ଜିନିଷ ହେଇଛି ଯେ ସାବିତ୍ରୀ ତାଙ୍କର ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଫେରେଇ ଆଣିଛନ୍ତି। ଏଇ ଜିନିଷଟାକୁ ଆମର ସାଧାରଣତଃ ଆମ ସଂସ୍କୃତିରେ ସେଇଟାକୁ ମୂଳରେ ରଖିକିରି ଆମର ସାବିତ୍ରୀ ବ୍ରତ କରାଯାଏ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଗୋଟେ ଏଲିଭେଟ କରିଛନ୍ତି, ଗୋଟେ ସବ୍ଲିମେଟ କରିଛନ୍ତି ଆଉ ଏକ ସ୍ତରକୁ। ସିଏ କହୁଛନ୍ତି ଯେ ପ୍ରକୃତରେ ସାବିତ୍ରୀର ମେନ୍ ଥିମ୍ ଆମେ ଯଦି ଦେଖିବା, ଶ୍ରୀ ଅରବିନ୍ଦ ତାକୁ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ହଉଛି, ସେ ଦେଖୁଛନ୍ତି ଯେ ମୃତ୍ୟୁ ଉପରେ ପ୍ରେମର ବିଜୟ, ଏଇଟା ସମ୍ଭବ। ହୁଏତ ଆମର ପୁରାଣର କାହାଣୀ ଭିତରେ ସେଟା ସୀମିତ ହେଇକି ରହିଛି। ଏବଂ ଶ୍ରୀ ଅରବିନ୍ଦ ସାବିତ୍ରୀର ଉପକ୍ରମରେ କହୁଛନ୍ତି ଯେ ଅନେକ ବୈଦିକ କାହାଣୀ ପରବର୍ତ୍ତୀ କାଳରେ ପୁରାଣ ମାନଙ୍କ ଭିତରକୁ ଆସିଛି। କାରଣ ଆମେ ଯଦି ସମ୍ପୂର୍ଣ୍ଣ ଆମର ସଂସ୍କୃତିକି ବର୍ଣ୍ଣନା କରିବା, ବୈଦିକ ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଏ, ସଂହିତା, ବ୍ରାହ୍ମଣ ଏବଂ ଆରଣ୍ୟକ। ତା ପରେ ପରେ ଆସିଲା ପୁରାଣ। ପୌରାଣିକ ଏଜରେ ଗୋଟେ ହିରୋ ୱର୍ସିପ ର ଯୁଗ ଆସିଲା ଏବଂ କିଛି ବେଦର କିଛି ଆଖ୍ୟାୟିକା, ବେଦର କିଛି ଉପାଖ୍ୟାନ, ବେଦର କିଛି କାହାଣୀ କାଳକ୍ରମେ ପୁରାଣ ଭିତରେ ପ୍ରବେଶ କଲା। ସେ ଯାହା ହଉ, ସେ କହୁଛନ୍ତି ଯେ ଏଇ ଯୋଉ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ ପୁରାଣରେ ଥାଇପାରେ ହୁଏତ, ତାମାନେ ଏଇଟା ଏଇ ପ୍ରତୀକ ବହନ କରୁଛି ମଣିଷର କଳ୍ପନା ଭିତରେ, ମଣିଷର ଇମାଜିନେସନ ଭିତରେ କୋଉଠି ନା କୋଉଠି ଗୋଟେ ଅମୃତତ୍ୱର ସଂକେତ ରହିଛି, ଗୋଟେ ଅମୃତତ୍ୱର ସୂଚନା ରହିଛି। ଏଇ ଅମୃତତ୍ୱର ସୂଚନା କିଛି ଅସ୍ୱାଭାବିକ ନୁହେଁ। ଏଇଥିପାଇଁ ନୁହେଁ, କାରଣ ଆମ ଭିତରେ ଆମର ଆତ୍ମା ହଉଛି ଇମୋର୍ଟାଲ। ଅମୃତତ୍ୱର ଯୋଉ ଜିନିଷଟି ଆମ ଭିତରେ ଅଛି ସେଟା ହଉଛି ସୋଲ ବା ଆତ୍ମା। ଏଇଟା ଭଗବତ ଗୀତାରେ ଆମେ ଜାଣିଛୁ, ଅନ୍ୟାନ୍ୟ ସବୁ ପୁରାଣରେ ଆମକୁ କୁହାଯାଇଛି। ତାହେଲେ ଅମୃତତ୍ୱର ଆଶା କରିବା, ଅମୃତତ୍ୱର କଳ୍ପନା କରିବା କିଛି ଅପ୍ରାସଙ୍ଗିକ ନୁହେଁ। ଏବଂ ଏଇ ଯୋଉ ଅମୃତତ୍ୱକୁ ଜଣେ ପାଇବ, ତା ପାଇଁ ସେ କୋଉ ଅସ୍ତ୍ର ୟୁଜ କରିବ, କୋଉ ଅସ୍ତ୍ର ବ୍ୟବହାର କରିବ? ସେ ଅସ୍ତ୍ରଟି ହଉଛି ପ୍ରେମ। ସେ ଅସ୍ତ୍ର ହଉଛି ପ୍ରେମ। ଶ୍ରୀ ଅରବିନ୍ଦଙ୍କର ଅନ୍ୟ ଦୁଇଟି ଦୀର୍ଘତର କବିତା ଅଛି, ଗୋଟେ ଉର୍ବଶୀ ଏବଂ ଲଭ୍ ଆଣ୍ଡ ଡେଥ୍। ତା ସହିତ ସାବିତ୍ରୀ ସେ ଲେଖିଥିଲେ ଗୋଟେ କମ୍ପାନିୟନ ପୋଏଟ୍ରି ହିସାବରେ। ପରବର୍ତ୍ତୀ କାଳରେ ସିଏ ତାକୁ ପରିବର୍ଦ୍ଧିତ ପରିମାର୍ଜିତ କଲେ ଏବଂ ସିଏ ଏକ ବିଶାଳ ବପୁରେ ଆଜି ଉଭା ହେଇଛି ପ୍ରାୟ 724 ପୃଷ୍ଠାର। ସେଇଥିରେ ସେ ମେନ୍ ଥିମ୍ଟି ରଖୁଛନ୍ତି ସିଏ ଯେ ଇଏ ଜୀବନ ଏକ ସାଧାରଣ ଜୀବନ ନୁହେଁ, ମଣିଷର ଜୀବନ ଇଏ ଏକ ନିର୍ଦ୍ଦିଷ୍ଟ ସ୍ତରରୁ ଆରମ୍ଭ ହେଇଛି ଏବଂ ମଣିଷର ଜୀବନ ବିଲକୁଲ ପର୍ପସଲେସ୍ ନୁହେଁ, ଉଦ୍ଦେଶ୍ୟ ବିହୀନ ନୁହେଁ। ଇଏ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରୁଛି ଏବଂ ୟାର ଏକ ଦିବ୍ୟ ସମ୍ଭାବନା ରହିଛି, ଏକ ପ୍ରତିଶ୍ରୁତିମୟ ଭବିଷ୍ୟତ ମଣିଷକୁ ଅପେକ୍ଷା କରି ରହିଛି। ସିଏ କେବଳ ଅମୃତତ୍ୱ ନୁହେଁ, ଏକ ଦିବ୍ୟ ଜୀବନରେ ଏ ଜୀବନ ରୂପାନ୍ତରିତ ହବ ଏବଂ ଯେତେବେଳେ ଦିବ୍ୟ ହେଇ ଉଠିବ ଏ ଜୀବନ, ସେତେବେଳେ ମୃତ୍ୟୁ ଅନ୍ତର୍ହିତ ହବ। ତେବେ ମୃତ୍ୟୁଟାକୁ ସେ ସିଧାସଳଖ ଏମିତି କହୁନାହାନ୍ତି ଯେ ଆମେ ସମସ୍ତେ ଅମର ହେଇଯିବୁ ଏବଂ ସେଇଥିପାଇଁ ଏଇସବୁ ଜିନିଷ ଚାଲିଛି। ଅମୃତତ୍ୱର ଗୋଟେ ନିର୍ଦ୍ଦିଷ୍ଟ ସ୍ତର ଅଛି, ଅମୃତତ୍ୱର ନିର୍ଦ୍ଦିଷ୍ଟ ଏକ ସୋପାନ ରହିଛି। ସେ କଥା ଗୋଟେ ସାଧାରଣ ଭାବରେ ଗୋଟେ ଉର୍ଦ୍ଧ୍ୱ ସ୍ତରକୁ ଗଲେ ହିଁ ଆମେ ସେସବୁ ଜିନିଷ ବୁଝିପାରିବା। ତେବେ ଯେତେବେଳେ ସାବିତ୍ରୀ ଉପାଖ୍ୟାନକୁ ଆମେ ଆସୁଛେ, ବ୍ୟାସଙ୍କର ସାବିତ୍ରୀ ଏବଂ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ୟା ଭିତରେ କିଛି ପାର୍ଥକ୍ୟ ରହିଛି। ସାମଞ୍ଜସ୍ୟ ଅନେକ ଅଛି, ସାମଞ୍ଜସ୍ୟ ଅଛି ଏଇ ହିସାବରେ ଯେ କାହାଣୀ ଉଭୟର ସମାନ। ବ୍ୟାସଙ୍କର ସାବିତ୍ରୀ କାହାଣୀ ଏକଦମ ସିମ୍ପଲ କାହାଣୀ, ଭାରି ସରଳ କାହାଣୀଟିଏ। ଅଶ୍ୱପତି, ମଦ୍ରରାଜ ଅଶ୍ୱପତି ନିସନ୍ତାନ ଥିଲେ। ସନ୍ତାନ ପ୍ରାପ୍ତି ଆଶାରେ ସେ 18 ବର୍ଷ କଠୋର ତପସ୍ୟା କଲେ ଏବଂ ଏଇ ତପସ୍ୟାର ଫଳସ୍ୱରୂପ ତାଙ୍କର ଏକ କନ୍ୟା ସନ୍ତାନ ଲାଭ ହେଲା, ଯାହାର ନାଁ ଦିଆଗଲା ସାବିତ୍ରୀ, ସୂର୍ଯ୍ୟଙ୍କର କନ୍ୟା ସାବିତ୍ରୀ। ଏବଂ ଯେତେବେଳେ ସାବିତ୍ରୀଙ୍କର ବିବାହ ଯୋଗ୍ୟ ବୟସ ଉପସ୍ଥିତ ହେଲା, ସେତେବେଳେ ସାବିତ୍ରୀ ଏତେ ତେଜସ୍ୱିନୀ କନ୍ୟା ଥିଲେ ଯେ ଅନ୍ୟ କୌଣସି ଯୁବରାଜ ବା ଅନ୍ୟ କୌଣସି ରାଜପୁତ୍ର ତାଙ୍କୁ ବିବାହ କରିବା ପାଇଁ ସମର୍ଥ ହେଲେ ନାହିଁ। ତେଣୁ ସେତେବେଳେ ସେ ପରମ୍ପରା ଅନୁଯାୟୀ ଯୋଉ ସ୍ୱୟଂବର କରାଯାଏ ସାଧାରଣତଃ, ସାବିତ୍ରୀଙ୍କର ପିତା ତାଙ୍କୁ କହିଲେ, ତୁ ନିଜେ ତୋର ବର ଚୟନ କର। ଏବଂ ନିଜେ ସାବିତ୍ରୀ ଗଲେ, ସତ୍ୟବାନଙ୍କୁ ଚୟନ କଲେ। ସତ୍ୟବାନ ବି ରାଜା ଦ୍ୟୁମତ୍ସେନଙ୍କ ପୁତ୍ର। ସେ ସେତେବେଳେ ଜଙ୍ଗଲରେ ଅଛନ୍ତି, ନିଜର ଯୋଉ ବନ୍ଧୁବାନ୍ଧବଙ୍କ ଦ୍ଵାରା ବିତାଡ଼ିତ ହେଇକି ଜଙ୍ଗଲରେ ଅଛନ୍ତି। ଦ୍ୟୁମତ୍ସେନ ଅନ୍ଧ, ତେଣୁ ତାଙ୍କ ପୁତ୍ରକୁ ସତ୍ୟବାନଙ୍କୁ ସେ ଚୟନ କରି ଫେରିଲେ। ଯେତେବେଳେ ଫେରୁଛନ୍ତି, ଫେରିଲା ପରେ ଘରେ ପହଞ୍ଚିଲା ବେଳକୁ ନାରଦ ବସିଛନ୍ତି। ନାରଦ କହିଲେ, କଣ କିଏ ଏଇ କନ୍ୟା? ଅଶ୍ୱପତି ତାଙ୍କର ପରିଚୟ ଦେଲେ, ଇଏ ମୋର କନ୍ୟା ସାବିତ୍ରୀ ଏବଂ ସେ ତାର ସ୍ୱାମୀ ଚୟନ କରିକି ଫେରିଛି। ପଚରାଗଲା, ତମର ସ୍ୱାମୀ କାହାକୁ ତମେ ଚୟନ କଲ? ନା ସତ୍ୟବାନ। ସେଠି ନାରଦ କହିଲେ, ସତ୍ୟବାନଙ୍କର ଆୟୁଷ ମାତ୍ର ବର୍ଷେ। ଏବଂ ତାପରେ ଯାହା ହବା କଥା ହେଲା। ସାଧାରଣ ଭାବରେ କୌଣସି ବାପା ମା ରାଜି ହେବେନି ଯେ ଯଦି ନିଜର କନ୍ୟା ଗୋଟେ ଏମିତି ଜଣେ ସ୍ୱାମୀକି ଚୟନ କରିଛି ଯାହାର ଆୟୁଷ ଆଉ ମାତ୍ର ବର୍ଷେ ରହିଛି। ସେଠି ନିଜର ମତ ପରିବର୍ତ୍ତନ କରିବାକୁ ତାଙ୍କୁ କୁହାହେଇଛି, କିନ୍ତୁ ସାବିତ୍ରୀ ରାଜି ହେଇନାହାନ୍ତି। ଫଳତଃ ସତ୍ୟବାନଙ୍କ ସହିତ ସେ ବିବାହ ବନ୍ଧନରେ ଆବଦ୍ଧ ହେଇଛନ୍ତି ଏବଂ ସିଏ ଯାଇଛନ୍ତି ଶ୍ୱଶୁର ଘରକୁ। ଶ୍ୱଶୁର ଘରେ ଆଉ କେହି ଜାଣିନାହାନ୍ତି ଯେ ସତ୍ୟବାନ ଆଉ ମାତ୍ର ବର୍ଷକ ପରେ ମୃତ୍ୟୁବରଣ କରିବେ। ଏବଂ ଯୋଉଦିନ ସତ୍ୟବାନଙ୍କର ମୃତ୍ୟୁ ହେଇଛି, ତା ପୂର୍ବରୁ ଗୋଟେ ତ୍ରିରାତ୍ର ବ୍ରତ କରିଥିଲେ ସାବିତ୍ରୀ।
ଏବଂ ତାପରେ ପରେ ସତ୍ୟବାନଙ୍କ ସହିତ ସେଇଦିନ ସେ ନିଜେ ଜଙ୍ଗଲକୁ ଯାଇଛନ୍ତି। ସତ୍ୟବାନଙ୍କର ମୃତ୍ୟୁ ପରେ ପରେ ଯମ ଆସିଛନ୍ତି ତାଙ୍କୁ ନବା ପାଇଁ। ଯେତେବେଳେ ଯମ ନବାକୁ ତାଙ୍କୁ ଆସିଛନ୍ତି, ତାଙ୍କୁ ଅନୁସରଣ କରୁଛନ୍ତି ସାବିତ୍ରୀ। ଏବଂ ଯମ ସେଠି ସାବିତ୍ରୀଙ୍କି ଏଇ ସବୁ ଇଏରୁ ମାନେ ଯେମିତି ସେ ଅନୁସରଣ କରୁଛନ୍ତି, ଏଇଥିରୁ ତାଙ୍କୁ ନିବୃତ୍ତ କରିବା ଲାଗି ଗୋଟିଏ ପରେ ଗୋଟିଏ ବର ଦେଇ ଚାଲିଛନ୍ତି। ଏବଂ ତା ଭିତରେ ସାବିତ୍ରୀ ଗୋଟେ ବର ମାଗି ନେଇଛନ୍ତି ଯେ ମତେ ଏଇ ବର ଦିଅନ୍ତୁ, ମୋ ସ୍ୱାମୀଙ୍କ ଔରସରୁ ମୁଁ ଶତପୁତ୍ରର ଜନନୀ ହେବି। ଏବଂ ଯମ ତଥାସ୍ତୁ କହିଦେଇଛନ୍ତି। ତଥାପି ସାବିତ୍ରୀ ତାଙ୍କ ପଛରେ ଅନୁସରଣ କରୁଛନ୍ତି। ଯମ ଯେତେବେଳେ କହିଲେ, ତମେ ତଥାପି କାହିଁ ଆସୁଛ, ତମେ ଯାହା ଚାହିଁଲ ସେଇ ବର ମୁଁ ତମକୁ ଦେଲି। ନା, କଣ ବର ଦେଲେ ଆପଣ? ମୋ ସ୍ୱାମୀଙ୍କୁ ତ ଆପଣ ନେଇଯାଉଛନ୍ତି, ମତେ ବର ଦେଇଛନ୍ତି ମୋ ସ୍ୱାମୀଙ୍କ ଔରସରୁ ମୁଁ ଶତପୁତ୍ରର ଜନନୀ ହେବି। ଏବଂ ଯମ ସେ ନିଜର କମିଟମେଣ୍ଟ ଦ୍ଵାରା ବାନ୍ଧି ହେଇଗଲେ ଏବଂ ସତ୍ୟବାନଙ୍କୁ ଫେରେଇଲେ। ଇଏ ହଉଛି ମୂଳ ମହାଭାରତର କାହାଣୀ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ଏଭଳି କୌଣସି ଛଳନାର ଆଶ୍ରୟ ନେଇନାହାନ୍ତି। ବାକି ସବୁ ଠିକ ଅଛି। ଅଶ୍ୱପତିଙ୍କର ଯୋଗକୁ ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ ପ୍ରାୟ 10,000 ଧାଡିରେ। ବୁକ୍ 1 କ୍ୟାଣ୍ଟୋ 3 ଠୁ ଆରମ୍ଭ କରି ବୁକ୍ 3 କ୍ୟାଣ୍ଟୋ 4 ପର୍ଯ୍ୟନ୍ତ 22ଟି ଅଧ୍ୟାୟରେ ଅଶ୍ୱପତିଙ୍କର ଯୋଗ। ଏବଂ ଅଶ୍ୱପତିଙ୍କର ଯୋଗକୁ ସେ ବର୍ଣ୍ଣନା କରିଛନ୍ତି ଏକ ପ୍ରତୀକ ହିସାବରେ। କାହାର ପ୍ରତୀକ? ଯେ ସାଧାରଣ ଭାବରେ ଆମେ ମଣିଷମାନେ ଯେତେବେଳେ ଭଗବାନଙ୍କ ପାଖକୁ ଆସୁ, ଗୋଟେ ଦିବ୍ୟ ଶକ୍ତିର ଆଶ୍ରୟ ଲୋଡୁ, ସେତେବେଳେ ଏକ ନିର୍ଦ୍ଦିଷ୍ଟ ଆବଶ୍ୟକତା ଦ୍ଵାରା ପ୍ରେରିତ ହେଇକି ଆସିଥାଉ। ମୋର ଗୋଟେ ଦରକାର ଅଛି, ମୋର ଗୋଟେ ସମସ୍ୟା ରହିଛି, ମୋର ଗୋଟେ ପ୍ରୋବ୍ଲେମରେ ମୁଁ ପଡିଛି, ତେଣୁ ସେଥିରୁ ଉଦ୍ଧାର ପାଇବା ପାଇଁ ମୁଁ ଭଗବାନଙ୍କ ପାଖକୁ ଯାଏ। ଅତଏବ ସେଇ ଜିନିଷ କରିଛନ୍ତି ଅଶ୍ୱପତି, ସେଥିରେ କିଛି ବି ଅସ୍ୱାଭାବିକତା ନାହିଁ, କିଛି ଅପ୍ରାସଙ୍ଗିକତା ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସାଧନାର ପଥରେ ଯେତେବେଳେ ଜଣେ ଭଗବାନ ପାଖକୁ ଆସିଲା, ଗୋଟେ ଦିବ୍ୟ ଶକ୍ତିର ଆଶ୍ରୟ ଲୋଡିଲା, ସେତେବେଳେ କିଛି ବାଟ ଗଲା ପରେ ତାର ଆଉ ସ୍ୱାର୍ଥ ଆଶା ରହେ ନାହିଁ, ଯୋଉଟା କି ଅଶ୍ୱପତିଙ୍କର ହେଇଛି। ସେ ଯୋଉ ତାଙ୍କର ଯୋଗ ଫଳରେ ସେ ଏମିତି ଏକ ସ୍ଥାନରେ ପହଞ୍ଚିଛନ୍ତି, ସିଏ ସମଗ୍ର ମଣିଷ ଜାତିର ଏକ ପ୍ରତିନିଧି ହେଇଯାଇଛନ୍ତି। ଅଶ୍ୱପତି ନିଜ ପାଇଁ କିଛି ମାଗୁନାହାନ୍ତି, ସେ ଯାହା ମାଗୁଛନ୍ତି ସେ ସମଗ୍ର ମଣିଷ ଜାତି ପାଇଁ ମାଗୁଛନ୍ତି। ଏ ଅବଶ୍ୟ ଆମର ସଂସ୍କୃତିର ଇଏ ହଉଛି ଏକ ପରିଚାୟକ, କାରଣ ଆମର ଉପନିଷଦୀୟ ପ୍ରାର୍ଥନାରେ କୁହାହଉଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରହନ୍ତୁ। ଯେହେତୁ ମୁଁ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ଭଲରେ ରହିବେ, ତାହେଲେ ମୁଁ ଭଲରେ ରହିବି। ଅତଏବ ଏଇ ଡିଫରେନ୍ସଟି ଆମେ ଅଶ୍ୱପତିଙ୍କର ଯୋଉ ସାଧନା, ଅଶ୍ୱପତିଙ୍କର ଯୋଉ ତପସ୍ୟା, ମୂଳ ମହାଭାରତରେ 5-6 ଲାଇନରେ ତାକୁ ସାରିଛନ୍ତି ବ୍ୟାସ, କିନ୍ତୁ ତାକୁ 10,000 ଧାଡି ନେଇଛନ୍ତି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବା। ଏବଂ ସାବିତ୍ରୀ ସତ୍ୟବାନଙ୍କ ମୃତ୍ୟୁ ପୂର୍ବରୁ ଯୋଉ ତ୍ରିରାତ୍ର ବ୍ରତ କରିଥିଲେ, ତା ଉପରେ ସେମିତି 2-4 ଲାଇନରେ ସାରିଛନ୍ତି ସାବିତ୍ରୀ ବ୍ୟାସ, କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ପ୍ରାୟ 7ଟି ଅଧ୍ୟାୟ ନେଇଛନ୍ତି। ବୁକ୍ ଏ 5ଟି ଅଧ୍ୟାୟ, ବୁକ୍ 7, ସରି 7ଟି ଅଧ୍ୟାୟ, ବୁକ୍ 7 ଅଲ୍ 7 କ୍ୟାଣ୍ଟୋଜ, 7ଟି ଅଧ୍ୟାୟ ନେଇଛନ୍ତି। ତାହେଲେ ସେ ସେମିତି ସାବିତ୍ରୀଙ୍କର ଯୋଉ ଯୋଗ, ସେ ଯୋଗରେ ନିଜକୁ ପ୍ରସ୍ତୁତ କରୁଛନ୍ତି। ସେ ଯୋଗ ହଉଛି ଏକ ପ୍ରସ୍ତୁତିର ପର୍ବ। ପ୍ରସ୍ତୁତି କାହା ପାଇଁ ନା ମୃତ୍ୟୁକୁ ସାମ୍ନା କରିବା ପାଇଁ। ତାଙ୍କର ସ୍ୱାମୀ ମୃତ୍ୟୁବରଣ କରିବେ, ଅତଏବ ସେ ତାକୁ କେମିତି ଫେସ୍ କରିବେ, ଇଏ ହେଲା ଗୋଟିଏ କଥା। ତାପରେ ଯେତେବେଳେ ଯମ ଆସିଛନ୍ତି, ଯମ ନଉଛନ୍ତି ସତ୍ୟବାନଙ୍କର ଆତ୍ମାକୁ ନେଇ ନେଇ ଯାଉଛନ୍ତି ଏବଂ ତାଙ୍କ ପଛରେ ସାବିତ୍ରୀ ଅନୁସରଣ କରୁଛନ୍ତି। ସେଠି ଯମଙ୍କ ସହିତ ତାଙ୍କର ଯୋଉ ଗୋଟେ ସଂଗ୍ରାମ ଚାଲିଛି, ସେ ସଂଗ୍ରାମ କୌଣସି ଅସ୍ତ୍ରଶସ୍ତ୍ରର ସଂଗ୍ରାମ ନୁହେଁ, ସିଏ ଏକ ଚେତନାର ଭୂମିରେ ଏକ ସଂଗ୍ରାମ। ଆମର ସାବିତ୍ରୀ ଯୋଉ ବୁକ୍ 9, ବୁକ୍ 10, ବୁକ୍ 11, ଏଇ ଯୋଉ ତିନୋଟି ଯାକ ବୁକ୍, ତିନୋଟି ଯାକ ପର୍ବ, ତାର ନାଁ ବି ବଡ ଚମତ୍କାର ଦେଇଛନ୍ତି। ବୁକ୍ 9 ହଉଛି the book of the eternal night, book 10 ଟା ହଉଛି the book of the double twilight, book 11 ହଉଛି the book of the everlasting day. ତାମାନେ ଆଗ ନାଇଟ୍, ନାଇଟ୍ ରୁ ଟ୍ୱାଇଲାଇଟ୍, ଟ୍ୱାଇଲାଇଟ୍ ରୁ ଏଭରଲାଷ୍ଟିଂ ଡେ। କାରଣ ନାମକରଣ ବି ଚମତ୍କାର କରିଛନ୍ତି ଶ୍ରୀ ଅରବିନ୍ଦ। ଇଏ ତିନୋଟି ଯାକ ବୁକ୍ ରେ ବା ତିନୋଟି ଯାକ ପର୍ବରେ କେବଳ ଗୋଟେ ସଂଗ୍ରାମ ଚାଲିଛି। ଯମ ଯୁକ୍ତି କରୁଛନ୍ତି, ତାକୁ ସାବିତ୍ରୀ ପ୍ରତିହତ କରୁଛନ୍ତି, କିନ୍ତୁ ସେଠି ଛଳନାର ଆଶ୍ରୟ ନେଇନାହାନ୍ତି। ଏବଂ ଅଲ୍ଟିମେଟଲି ଯମ ବା ମୃତ୍ୟୁର ଦେବତା, କାରଣ ଯମ ଶବ୍ଦ ସାବିତ୍ରୀରେ ନାହିଁ, ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀରେ ଯମ ଶବ୍ଦ ବିଲକୁଲ ନାହିଁ। ସେ ତାକୁ death, god of death, black god ଏଇଭଳି ଭାବରେ ନାମିତ କରିଛନ୍ତି। ଏବଂ ସେଠି ମୃତ୍ୟୁ ରୂପାନ୍ତରିତ ହେଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି ମୃତ୍ୟୁ ରୂପାନ୍ତରିତ ହେଇଛି, କାରଣ ମୃତ୍ୟୁ ମୂଳ ଅର୍ଥରେ ଜୀବନର ଏକ ବିକୃତି। ମୃତ୍ୟୁ ହଉଛି ଜୀବନର ଏକ ବିକୃତି।
ତେଣୁ ଜୀବନ ନଥିଲେ ମୃତ୍ୟୁର ସ୍ଥାନ ନାହିଁ, ଯେମିତି ଆଲୋକ ନଥିଲେ ଅନ୍ଧାର ନାହିଁ।
ଗୋଟେ ଆମର ଇଏ ଆସେ ଯେ ସାବିତ୍ରୀ ଏବଂ ସତ୍ୟବାନ ଦି ଜଣଙ୍କର ୟାଙ୍କର ଯୋଗ ରହିଛି, ତାଙ୍କର ଯୋଗ ରହିଛି, କିନ୍ତୁ ଶ୍ରୀ ଅରବିନ୍ଦ ଯେତେବେଳେ କହୁଛନ୍ତି ଆମର ଜଣଙ୍କର ଭିତରେ ଏଇ ଦୁଇଟି ଯୋଗ କେମିତି ଆମେ ସାଧନା କରିପାରିବା, ଯାହା ଫଳରେ କି ଯୋଉ ମୃତ୍ୟୁ ଉପରେ ବିଜୟ ହାସଲ କରିପାରିବା?
ହଁ, ତା ସମ୍ଭବ। ମଣିଷ ଯଦି ସାଧନା, ଏକନିଷ୍ଠ ସାଧନାରେ ଅଗ୍ରସର ହବ ଏବଂ ତା ଭିତରେ ତା ଚେତନାରେ ସେଇ ଜିନିଷଟା ରହିବ ଯେ ମୁଁ ହଉଛି ଗୋଟେ ଅମୃତତ୍ୱର, ମାନେ ଅମୃତତ୍ୱ ହଉଛି ମୋର ଉତ୍ସ, ମୁଁ ସେଇ ଅମୃତତ୍ୱର ଉତ୍ସରୁ ଆସିଛି। ଏବଂ ଆମର ଯୋଉ ସାଧନା ରହିବ, ଏ ସାଧନା ହଉଛି କାହିଁକିନା ପ୍ରକୃତରେ ସାଧନା କଥା କହିଲେ ଆମେ ଗୋଟେ ଅଲଗା କଥା ସାଧାରଣତଃ ବୁଝିଯାଉ। ଆମେ ଜୀବନ ଯୋଉଭଳି ଭାବରେ ବଞ୍ଚିବା, ଆମେ ଯାହା କରୁଛୁ ନା କାହିଁ କରୁ, ଯଦି ଗୋଟେ ଏକ ଦିବ୍ୟ ଶକ୍ତି ଉପରେ, ଏକ ବୃହତ୍ତର ଶକ୍ତି ଉପରେ ଆମେ ଆସ୍ଥା ରଖିବା, ଆମ ଭିତରେ ସେ ପରିବର୍ତ୍ତନଟା ଅଟୋମେଟିକାଲି ସଂଘଟିତ ହେଇ ହେଇ ଚାଲିବ। ଆମେ ପରିଣତିକି ଆଶା ନ ରଖିକିରି, ଆମେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ଆଶା ନ ରଖିକିରି, ଆମେ କେବଳ କହିବା ଯେ ମୁଁ ଯେହେତୁ ଦିବ୍ୟ, ମୁଁ ଏକ ଦିବ୍ୟତାର ଧାରାରେ ଯିବି, ମୁଁ ଆଉ ସେଠୁ ବିଚ୍ୟୁତ ହେବିନି ଏବଂ ମୋ ଜୀବନରେ ଯାହା ମୁଁ କରୁଛି ସିଏ କେବଳ ୱାନ୍ ପଏଣ୍ଟେଡ ହବ, ସେଇ ଦିଗରେ ନିର୍ଦ୍ଦେଶିତ ହବ। ଅତଏବ ସେଇ ସାଧନାରେ ହୁଏତ ୟା ପାଇଁ ଗୋଟିଏ ଜନ୍ମ ଲାଗିପାରେ, ଦୁଇ ଜନ୍ମ ଲାଗିପାରେ କି 100 ଜନ୍ମ ଲାଗିପାରେ, ସେଇଟା କଥା କୁହାଯାଉନି। କିନ୍ତୁ ଶେଷରେ ଚୂଡାନ୍ତ ପର୍ଯ୍ୟାୟ ହଉଛି ଇଏ ମଣିଷ ଦିବ୍ୟ ହବ। ଯୋଉ ଅମୃତତ୍ୱର ଉତ୍ସରୁ ସେ ଆସିଛି, ସେଇ ଅମୃତତ୍ୱକୁ ସେ ଫିଜିକାଲି ମ୍ୟାନିଫେଷ୍ଟ କରିବ ଏଠି, ସମ୍ପୂର୍ଣ୍ଣ ଭୌତିକ ଭାବରେ ସେ ଅଭିବ୍ୟକ୍ତ ହବ। ସେଇଟା ହଉଛି ମୂଳ କଥା। ଏବଂ
ପ୍ରତିଟି ବ୍ୟକ୍ତି ଭିତରେ ଆମେ ତେବେ ସାବିତ୍ରୀଙ୍କୁ ବି ପାଇବା ଏବଂ ସତ୍ୟବାନଙ୍କୁ ବି ପାଇବା, ଏବଂ ଦୁଇ ଯୋଉ ଉପାଖ୍ୟାନ କରାଯାଇଛି, ଦୁଇଟି ଯାକ ଯୋଉ କ୍ୟାରେକ୍ଟର ଦିଆହେଇଛି, ସେଇ କ୍ୟାରେକ୍ଟର ଯାକର ଯୋଉ ଆଗକୁ ଯିବାର ଯୋଉ ଯୋଉ କଣ୍ଡିସନରେ ସେମାନେ ଆଗକୁ ଯାଇଛନ୍ତି ଏବଂ ଯୋଉ ଯୋଉ ଗୁଣ ଗୁଡ଼ିକୁ ଧାରଣ କରିଛନ୍ତି ଏବଂ ସାହସିକତାର ସହିତ ଆଗକୁ ବଢିଛନ୍ତି, ସେଇ ସବୁ ଯାକ ଆମକୁ ଭିତରେ ମଧ୍ୟ ରିଏଲାଇଜେସନ କରିବାକୁ ପଡିବ।
ନ୍ୟାଚୁରାଲି, ସ୍ୱାଭାବିକ ଭାବରେ ଆମର ସଂସ୍କୃତି ଆମକୁ କହି ଆସିଛି ଶିବଙ୍କର ଯୋଉ ଅର୍ଦ୍ଧନାରୀଶ୍ୱର ରୂପ, ପ୍ରତି ତା ଭିତରେ ପ୍ରତ୍ୟେକ ପୁରୁଷ ଭିତରେ ଜଣେ ନାରୀ ଅଛି, ପ୍ରତ୍ୟେକ ନାରୀ ଭିତରେ ଜଣେ ପୁରୁଷ ରହିଛି। Every man has a woman in him and every woman has a man in her. ତେଣୁ ଇଏ ଏକ କେବଳ ସୃଷ୍ଟିକି ଆଗେଇ ନେବା ପାଇଁ ଆମର ଯାହା ଶାରୀରିକ ଗଠନରେ ଯାହା କିଛି ଭିନ୍ନତା ସୃଷ୍ଟି ହେଇଛି, କିନ୍ତୁ ନାରୀ ଆଉ ପୁରୁଷ ଇଏ ପ୍ରକୃତରେ କୌଣସି ସ୍ୱତନ୍ତ୍ର ଭାବରେ ପରସ୍ପରଠୁ ବିଚ୍ଛିନ୍ନ ନୁହେଁ। ଗୋଟିଏ ଜଣଙ୍କ ଭିତରେ ସେ ଦୁଇଟି ଯାକ ଉପାଦାନ ଆମେ ସାଧାରଣତଃ ପାଇଥାଉ। ଏବେ ସାଧାରଣ ଭାବରେ ଆମେ ଦେଖିବା, ଯଦି ବାପଟିଏ ମରିଯାଏ ତାହେଲେ ମାଟି ପୁରା ବାପ ଏବଂ ମାର ଦୁଇଟି କର୍ତ୍ତବ୍ୟ ସମ୍ପାଦନ କରେ, ଏବଂ and the vice versa is also equally true. ଯଦି ମାଟିଏ ମରିଯାଏ, ବାପା ମଧ୍ୟ ମା ଏବଂ ବାପା ଉଭୟର ଭୂମିକାକୁ ଆରାମରେ ସମ୍ପାଦନ କରନ୍ତି। କିନ୍ତୁ ଏଇଟା ଗୋଟେ ସାଧାରଣ କଥା, ଆମେ ୟା ଉପରେ ବିଶ୍ୱାସ କରିବାକୁ ପଡିବ। ଏବଂ ଦୁଇ ଜଣଙ୍କର ଯୋଗ ହୁଏତ ଭିନ୍ନ ଭିନ୍ନ ହେଇପାରେ ଗୋଟେ ସାଙ୍କେତିକ ଦୃଷ୍ଟିରୁ, ପ୍ରତୀକାତ୍ମକ ଦୃଷ୍ଟିରୁ, କିନ୍ତୁ ମୂଳ ଉତ୍ସରେ ଦେଖିଲେ ସେ ଯୋଗରେ ଭିନ୍ନତା କିଛି ନାହିଁ।
ତେଣୁ ତାକୁ ସମୂହ ଭାବରେ ଆମ ଭିତରେ ତାକୁ
ଅନୁଭବ କରିବାକୁ ପଡିବ, ଉପଲବ୍ଧିରେ ଆଣିବାକୁ ପଡିବ।
ତେବେ ବହୁତ ସୁନ୍ଦର ଭାଇ, ଆପଣଙ୍କୁ ଆମେ ଶୁଣିଛେ, ଆପଣ ଶୁଣିଲେ ବେଦ ବେଦାନ୍ତରେ କିପରି ଭାବରେ ଏହାର ବର୍ଣ୍ଣନା କରାଯାଇଛି ଏବଂ ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା ଭିତରେ କିପରି ଆମେ ସାବିତ୍ରୀ ସତ୍ୟବାନଙ୍କୁ ଆମେ ଖୋଜି ପାଇଛେ। ଆମେ ଆଶା କରୁଛୁ ଯେ ଆସନ୍ତା ଦିନ ଗୁଡ଼ିକରେ ଯେତେବେଳେ ବି ଆମେ ସାବିତ୍ରୀ ଓ ସତ୍ୟବାନଙ୍କୁ ମନେ ପକାଇବା, ହୃଦୟଙ୍ଗମ କରିବା, ସେତିକି ବେଳେ ସେମାନଙ୍କୁ ଅଭିନ୍ନ ଭାବରେ ସେମାନଙ୍କର ସାଧନାକୁ ଏକୀଭୂତ କରି ଆମର ଏକ ଶରୀର, ଏକ ମନ, ଏକ ପ୍ରାଣ ଭିତରେ ତାକୁ କିପରି ଭାବରେ ଉଜ୍ଜୀବିତ କରିବା ଏବଂ ତାକୁ ନେଇ ଆମର ଯୋଉ ଅମରତ୍ୱକୁ ଆମେ ବୁଝିବାରେ ଆମେ ହେଳା କରିବା ନାହିଁ। ଆମେ ଯେ ଅମୃତର ସନ୍ତାନ ତାକୁ ଆମେ ଉପଲବ୍ଧି କରିବା ସାବିତ୍ରୀ ଓ ସତ୍ୟବାନଙ୍କର ମାଧ୍ୟମରେ ଏବଂ ସେଇ ଆଖ୍ୟାର ଯୋଉ ସେଇ ଯୋଉ ଉପାଖ୍ୟାନ କରାହେଇଛି, ସେଇ ଉପାଖ୍ୟାନ ମାଧ୍ୟମରେ ଆମେ ଅମରତ୍ୱକୁ ପ୍ରାପ୍ତି କେମିତି କରିବା, ତାହା ଯେ କୌଣସି ଏକ ଭେଗ ଚିନ୍ତାଧାରା ନୁହଁ, ତାହାର ମଧ୍ୟ ବଳିଷ୍ଠ ତତ୍ତ୍ୱ ରହିଛି। ସେସବୁ ସମ୍ପର୍କରେ ଆମେ ଅଭିଜ୍ଞତା ହାସଲ କରିବା। ବହୁତ କୃତଜ୍ଞତା ଭାଇ ଆପଣଙ୍କ ପାଖରେ ଯେ ଆପଣ ଏତେ ସୁନ୍ଦର ଭାବରେ ଏଇ 20 ମିନିଟ ଭିତରେ ଆମକୁ ସାବିତ୍ରୀ ସତ୍ୟବାନ ସମ୍ପର୍କରେ ଏବଂ ସେଇ ଉପାଖ୍ୟାନ ସମ୍ପର୍କରେ, ବେଦରେ ରଚିତ ସାବିତ୍ରୀ ସତ୍ୟବାନଙ୍କ ବିଷୟରେ ଏବଂ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟରେ ସାବିତ୍ରୀ ସତ୍ୟବାନଙ୍କ ବିଷୟରେ ଆପଣ ସୁନ୍ଦର ଭାବରେ ଆମକୁ ଜଣାଇଛନ୍ତି। ତେଣୁ ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ତରଫରୁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଇ ରହୁଛୁ। ନମସ୍କାର।
ନମସ୍କାର।